ନମସ୍କାର। ଆଜିର ମୋର କବିତା ସମାଜରେ ଘଟି ଆସୁଥିବା ଏକ କୁପ୍ରଥା ବିରୁଦ୍ଧରେ, ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ କେହି କେହି ଶିକାର ବି ହୋଇଥିବେ, ଯୌତୁକ ପ୍ରଥା। ସେଦିନ ହୋଲି ଥିଲା। ସେଦିନ ହୋଲି ଥିଲା। ଭାଙ୍ଗ ନିଶାରେ ଧୀରେ ଧୀରେ ନିଦଟା ତା ସ୍ତର ମଜବୁତ କରି ଆସୁଥିଲା। ହଠାତ୍ ମୋ କାନରେ ଶୁଭିଲା ବିସ୍ଫୋରଣର ଶବ୍ଦ। ମୋ ସ୍ତ୍ରୀ ମୋତେ ହଲେଇ ହଲେଇ ଡାକୁଥିଲା। ମୋତେ ଲାଗୁଥିଲା ଯେମିତି ଏଇ ଏବେ ଏବେ ଘାଟିରେ ଥିବା ସେ ପରମାଣୁ ବୋମାଟା ମୋ ଘର ପାଖରେ ଆସି ପଡ଼ିଗଲା। ସମସ୍ତେ ବୋଧେ ଶୋଇଯାଇଛନ୍ତି। ହଁ, ସମସ୍ତେ ବୋଧେ ଶୋଇଯାଇଛନ୍ତି ଅଚିନ୍ତା ଗହନ ନିଦରେ। ବାସ୍, ମୁଁ କିଛି ଅନୁଭବ କରିପାରୁଛି ମୋ ଚିନ୍ତା ଚେତନାରେ, ମୋ ଚିନ୍ତା ଚେତନାରେ। ମୋ ମା ଛାଟିଲା ରଙ୍ଗ ବାଲ୍ଟିର ପାଣି। ମୋ ମା ଛାଟିଲା ରଙ୍ଗ ବାଲ୍ଟିରେ ପାଣି। ମୁଁ ନିଦ ସହ ସଂଗ୍ରାମ କରି ଉଠିଲି, ମୁହଁରୁ ପାଣିର ଅବଶିଷ୍ଟାଂଶ ଛାଣି। ମୋ ଆଖି ଖୋଲାକୁ ଖୋଲା, ମୋ ମୁହଁ ସେମିତି ମେଲା, ସତେ କି ହିରୋସୀମା ନୁହଁ, ମୋ ଗାଁରେ ହିଁ ପରମାଣୁଟେ ପଡ଼ିଗଲା। ପୁଣି ଆଉଥରେ ମୋ ହୋସ ଉଡ଼ିଗଲା। ହଁ, ପୁଣି ଆଉଥରେ ମୋ ହୋସ ଉଡ଼ିଗଲା। ହେଇଟି ଉଠ ଚାଲ, ମାମିନାର ଶବ ଆସିଛି। ହେଇଟି ଉଠ ଚାଲ, ମାମିନାର ଶବ ଆସିଛି। ଦେଖୁନ ତା ବୋଉ କେମିତି ରଡ଼ି କରି ବାହୁନି ବାହୁନି କାନ୍ଦୁଛି। ତା ସ୍ୱାମୀଟା ଶୁଖି କଳା କାଠ ପାଲଟି ଯାଇଛି। ସେ କାଳେ ପୋଖରୀ ତୁଟରେ ପଡ଼ି ଆରପାରିକି ଚାଲି ଯାଇଛି ବୋଲି ଗାଁ ସାରା ତା ଶ୍ୱଶୁର କହୁଛି। ହଁ, ଗାଁ ସାରା ତା ଶ୍ୱଶୁର କହୁଛି। ମୁଁ ଜାଣିଛି, ମୁଁ ଜାଣିଛି ସେ ହାରାମି ବୁଢ଼ାକୁ ସିଧା ସାଧା କାଳୁ ଦେଖିବାକୁ। କହିଥିଲା ଆମର କିଛି ଦରକାର ନାହିଁ, ଆସିଛି ମୋ ବୋହୂ ନୁହେଁ ଝିଅ ନେବା ପାଇଁ। କହୁଥିଲା ମୋର ତ ବୟସ ଗଲାଣି, ଦେଇଦବ ଗାଡ଼ିଟିଏ ମୋ ପୁଅ ଚଢ଼ିବାକୁ। ତା ସ୍ୱାମୀ ଭାରି ଭଲ ବୋଲି, ତା ସ୍ୱାମୀ ଭାରି ଭଲ ବୋଲି ଅଷ୍ଟମଙ୍ଗୁଳରେ ଆସିବା ଦିନ ମୋ ସ୍ତ୍ରୀ ପାଖେ କହିଛି ସେ ଖୋଲି। କିନ୍ତୁ ତା ଶାଶୁ ଟିକେ ଧନଲୋଭୀ ଅଛି, ଗାଡ଼ି ମିଳିବ ବୋଲି ତା ଶ୍ୱଶୁର ଭାବୁଛି। ତୁମ ରାଣୀ ହାରଟା ମୋତେ ଦେଇଦିଅ ବୋଲି ତା ସାନ ନଣନ୍ଦ ଦେଖେଇ ସେଖେଇ କହୁଛି। ଆଉ ତା ଦିଅର ବାରବୁଲାର ଟିକେ ଖରାପ ନଜର ଅଛି। ହଁ, ତା ଦିଅର ବାରବୁଲାର ଟିକେ ଖରାପ ନଜର ଅଛି। ରାଗ ମୋ ହୃଦୟର ଉପରକୁ ଗଲା, ରାଗ ମୋ ହୃଦୟର ଉପରକୁ ଗଲା। ମୋ ଧୈର୍ଯ୍ୟ ମୋ ଶକ୍ତି ସବୁକୁ ସାରିଲା। ମୁଁ କାବୁ କାହୁଁ ନିଜକୁ କରିପାରିଲି, ଜଗତର ନାଥଙ୍କୁ ମୁଁ ଧିକ୍କାର କରିଲି। ହେ ରତ୍ନାକର ଜ୍ୱାଇଁ, ହେ ଜଗତ ଗୋସାଇଁ, ତୁମେ କି ଦେଖୁନାହଁ କେବେ ଅନୀତିକୁ କାହିଁ? ତୁମ ପାଇଁ, ହଁ ତୁମ ପାଇଁ ଚାଲିଗଲା ନିରୀହ ଜୀବନ। ତୁମେ କ'ଣ ଚାହଁ ଏଇ ଯୌତୁକ ଧନ? ହେ ଚକାଡୋଳା ଗୋସାଇଁ, ହେ ଚକା ନୟନ, ଯାହା ହେବ ଏବେ ଜାଣ ସବୁ ତୁମ ଦାନ। ଆଉ ନକରି କାଳ ବିଳମ୍ବ ବାହାରିଲି ମୁଁ, କହିଲି ଧଦମ୍ବ, ଉଠାଇଲି ମାଟିରେ ପଡ଼ିଥିବା ପୋଖରୀର ପୋତା ଥିବା ପୁରୁଣା ଶାଳିଆ ଲମ୍ବାଳିଆ ଖମ୍ବ। ବିନା ଦ୍ୱିଧାରେ ସେ ବିଚରଣ କଲା, ଭୟଙ୍କର ଶବ୍ଦ କରି ଉଠିଲା। ମାମିନାର ଲୋଭୀ ଶ୍ୱଶୁର ସେ ରକ୍ଷା କର ରକ୍ଷା କରେ ଫାଟି ପଡୁଥିଲା। ଆମ ସେ ଗାଁ ଦାଣ୍ଡ ହାତ ମୋ ଖୋଜୁଥିଲା ମାମିନା ଦିଅରର ମୁଣ୍ଡ। ମୋ ସହିତ ଆକ୍ରମଣରେ ଲାଗିଥାନ୍ତି ପୁରା ଗାଁ ପରିବାର, ଜର୍ଜରିତ ଅବସ୍ଥାରେ ପଡ଼ିଥାନ୍ତି ମାମିନା ଦିଅର ଶ୍ୱଶୁର। ଶେଷରେ ଉଠାଇ ତାଙ୍କୁ କାରାଗାର ନେଲୁ, ମନ ଇଚ୍ଛା କାଗଜରେ ଲେଖି ଦେଇଗଲୁ। ଯେତେ ଡାକିଲେ ବି ଆଉ ମାମିନା ଉଠୁନି, ଭାଇ ଭାଇ କହି ଆଉ ଉତ୍ତର ଦେଉନି। କେଉଁଠୁ ଆସିଲା ଏ ଯୌତୁକ ପ୍ରଥା, ଲିଭିଗଲା ମାମିନାର ଜୀବନ ସଳିତା। ଏ ନୁହେଁ, ହଁ ଆଜ୍ଞା, ଏ ନୁହେଁ କେବଳ ଗୋଟେ ମାମିନାର ବ୍ୟଥା, ଏହା ଏକ ସାମାଜିକ ବ୍ୟାଧି। ଚେତନାକୁ ଆସରେ ଫେରି ଆସରେ, ହୋଇଯାଅ ସମସ୍ତେ ଯୌତୁକ ବିରୋଧୀ, ହୋଇଯାଅ ତମେ ସମସ୍ତେ ଯୌତୁକ ବିରୋଧୀ। ଧନ୍ୟବାଦ। କେମିତି ଲାଗିଲା କବିତାଟି ନିଶ୍ଚିତ ମତାମତ ଦେବେ। ଜୟ ଜଗନ୍ନାଥ।